କ୍ଷମତା ଦେଇଛନ୍ତି, କିନ୍ତୁ ତାଙ୍କୁ ପ୍ରତାରଣା କରିବାର ଅଧିକାର ଦେଇନାହାନ୍ତି। ତାଙ୍କଠାରୁ ଜଳ, ଜମି, ଜଙ୍ଗଲ ଛଡ଼େଇ ନେବାର ଲାଇସେନ୍ସ ପ୍ରଦାନ କରିନାହାନ୍ତି। ବିଫଳତା ତ ଅନେକ ଏ ସରକାରଙ୍କର, ପ୍ରତାରଣା ଅନେକ, ଓଡ଼ିଶାବାସୀଙ୍କୁ ଧୋକା ହେଉଛି ଅନେକ। ତେଣୁ ତାରି ଭିତରେ ବର୍ତ୍ତମାନ ସେମାନେ ଖେଳ ଖେଳୁଛନ୍ତି ଜଳକୁ ନେଇକି, ଜଳ ବିବାଦ ନେଉଛି। ଯୋଉଟା ହେଉଛି ଜଳଟା ହେଉଛି ମାନେ ଓଡ଼ିଶାର ଆତ୍ମା, ନଦୀ ହେଉଛି ଓଡ଼ିଶାର ଆତ୍ମା। ତେଣୁ ଆଜି ଆପଣ ଦେଖିଲେ ଯେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ରାୟ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ପାରିଲା ନାହିଁ। 13 ତାରିଖ ଦିନ ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ପୁରି ଯାଉଛି। ଆମେ ଆଲୋଚନା କରିବୁ, ଆପୋଷ ସମାଧାନ ଭିତରେ ଆମେ ଜଳ ବିବାଦ ସମାଧାନ କରିବୁ। ଭଲ କଥା, ସମାଧାନ କର। ମନ୍ତ୍ରିସ୍ତରୀୟ କମିଟି ଗଠନ କରାଗଲା। ମନ୍ତ୍ରିସ୍ତରୀୟ କମିଟି ସେଇଭଳି ଭାବରେ ରହିଗଲା, ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରାଯାଇ ପାରିଲା ନାହିଁ। ପୋଲାଭରମ ଦେଖିଲେ, ବର୍ତ୍ତମାନ ହେଉଛି ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲର ରାୟ। ସେଇ ରାୟରେ ନଦୀ ହେଉଛି ଆମର, ଆମରି ହେଉଛି ଜଳ, ଆମରି ଜମି ଉପରେ ଯାଉଛି, କିନ୍ତୁ ସେ ଜଳକୁ ବିନିଯୋଗ କରିବ ଆନ୍ଧ୍ର। ସେଥିରେ ଓଡ଼ିଶାର ଅଧିକାର କଥା ଯେତେବେଳେ ଆସୁଛି, ସେତେବେଳେ 50-50 ଭାଗ ଯେମିତି ଦୟାକରି ବାଣ୍ଟି ଦେଉଛନ୍ତି। ଦୟାରେ ଯେମିତି ଓଡ଼ିଶାର ଜନସାଧାରଣ ବଞ୍ଚିବା ପାଇଁ ମାନେ ତାଙ୍କୁ ବାଧ୍ୟ କରାଯାଉଛି। ଜନସାଧାରଣ ଭୋଟ ଦେଇଛନ୍ତି, କ୍ଷମତା ଦେଇଛନ୍ତି, କିନ୍ତୁ ତାଙ୍କୁ ପ୍ରତାରଣା କରିବାର ଅଧିକାର ଦେଇନାହାନ୍ତି। ତାଙ୍କଠାରୁ ଜଳ, ଜମି, ଜଙ୍ଗଲ ଛଡ଼େଇ ନେବାର ଲାଇସେନ୍ସ ପ୍ରଦାନ କରିନାହାନ୍ତି। ଓଡ଼ିଶା ସରକାର ସଚେତନ ରହିବା ଦରକାର। ଆଜି ଯେଉଁଭଳି ଭାବରେ ନଦୀର କଥା କୁହାଯାଉଛି, ମହାନଦୀ କଥା କୁହାଯାଉଛି, ବଂଶଧାରା କଥା କୁହାଯାଉଛି, ଋଷିକୁଲ୍ୟା କଥା କୁହାଯାଉଛି, ପୋଲାଭରମ କଥା କୁହାଯାଉଛି, ସେ ହେଉଛି ଓଡ଼ିଶାର ଆତ୍ମା। ଓଡ଼ିଶାର ଆତ୍ମା ସହିତ ଖେଳନି। ଓଡ଼ିଶାର ଲୋକ କେବେ ବି କ୍ଷମା ଦେବେ ନାହିଁ। The people of Odisha will not forgive you and history will not forget all these deeds of the government. ଇତିହାସ କେବେ ଭୁଲିବ ନାହିଁ। ଓଡ଼ିଶାର ଲୋକମାନେ କେବେ ବି କ୍ଷମା ଦେବେ ନାହିଁ।
କେନ୍ଦ୍ର ସରକାର କାହିଁକି ଓଡ଼ିଶା ତୁଳନାରେ ଆନ୍ଧ୍ରକୁ ଏତେ ଗୁରୁତ୍ୱ ଦେଉଛନ୍ତି?
ଦେବେ, ସେମାନେ ଗୁରୁତ୍ୱ ଦେବେ। ତାଙ୍କର କେନ୍ଦ୍ରରେ କ୍ଷମତାରେ ରହିବା ଦରକାର। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରହିବା ଦରକାର। ଟିଡିପି ଯେହେତୁ ତାଙ୍କର ଭାଗୁଆଳି ଦଳ ରହିଛି।
ଓଡ଼ିଶା ହିଁ ବଳି ପଡ଼ିବ ଓଡ଼ିଶା।
ଓଡ଼ିଶାକୁ ବଳି ପକାଉଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଆପଣ ଦେଖନ୍ତୁ, ଖାଲି ଏଇ କ୍ଷେତ୍ର ନୁହଁ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ମେରୁଦଣ୍ଡ ବିହୀନ ସରକାରଟିଏ। ତାକୁ କେନ୍ଦ୍ର ସରକାର ଯୋଉଭଳି ଭାବରେ ବଙ୍କଉଛି, ସେ ସେଭଳି ଭାବରେ ବଙ୍କା ହଉଛି। ତାକୁ ଯଦି କହୁଛି ତମେ ବଙ୍କା ହେଇକିରି ରୁହ, ସିଏ ବଙ୍କା ହେଇକିରି ବସୁଛି।
ସେମାନେ ଏଇ ଯୋଉ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି, ୟାଙ୍କର କିଛି କହିବାର ନାହିଁ?
ଆଙ୍କର କିଛି ନାହିଁ। ଯାହା କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ରହିବ, ତାଙ୍କର ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ ରହିବ, ସେଇ ଅନୁସାରେ ଏ କାର୍ଯ୍ୟକ୍ରମ କରିବେ। କ'ଣ ଓଡ଼ିଶାର ସ୍ୱାର୍ଥ ପ୍ରତି ଇଏ ଉଠେଇଛନ୍ତି? ଯେତେବେଳେ ପଲାସା ଏବଂ ଇଚ୍ଛାପୁରମ ଚାଲିଗଲା ସେ ସେକ୍ସନ ଇଷ୍ଟ କୋଷ୍ଟରୁ, ମନ୍ତ୍ରୀ ହେଉଛନ୍ତି ଓଡ଼ିଶାର, ଓଡ଼ିଶାରୁ ନିର୍ବାଚିତ ହେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ସେ ଯେତେବେଳେ ନେଇଗଲେ, ଏମାନେ ଚୁପ୍ ରହିଲେ ଏବଂ କଟା ଘାରେ ଯେମିତି ଗୋଟେ ମଲମ ମାରିଲା ଭଳି ଯେ ସେଥିରେ ଆମର କିଛି କ୍ଷତି ହବ ନାହିଁ, କ୍ଷତି ହବ ନାହିଁ। ଏଇ ଜିଏମ୍ ପରା କହିଛନ୍ତି, ଇଷ୍ଟ କୋଷ୍ଟର ଜିଏମ୍ ପରା କହିଛନ୍ତି ଯେ ହାଏଷ୍ଟ ରେଭିନ୍ୟୁ ଦଉଛି, ଫ୍ରେଟ୍ ଚାର୍ଜରେ ହାଏଷ୍ଟ ରେଭିନ୍ୟୁ ଦଉଛି, 32,000 କୋଟି ଟଙ୍କାରୁ ଅଧିକ ଦଉଛି।
ପ୍ରତିବର୍ଷ 8ରୁ 10 ହଜାର କୋଟି ଟଙ୍କା ଦଉଛି।
ଦଉଛି, ଇଷ୍ଟ କୋଷ୍ଟ ଦଉଛି। ତେଣୁ ଆଜି ଗୋଟେ ଯେମିତି ଖଣ୍ଡ ବିଖଣ୍ଡିତ କଳଙ୍କିତ କରିବାର ଯେମିତି ଚାଲିଛି, ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିଦେବା ପାଇଁ। କୋଟିଆ ଚାଲିଗଲା, କୋଟିଆ ବିବାଦ ଏପର୍ଯ୍ୟନ୍ତ ସମାଧାନ ହେଲାନି। ଧୀରେ ଧୀରେ ପଲାସା ଚାଲି ଯାଉଛି। ଆଗରୁ ଗୋଟିଏ ବର୍ଷ ତଳେ କୋରାପୁଟ ରାୟଗଡ଼ା ଡିଭିଜନ ମଧ୍ୟ ଚାଲି ଯାଇଥିଲା ଇଷ୍ଟ କୋଷ୍ଟ। ତେଣୁ ଆପଣ ଯଦି ଦେଖିବେ, ଖଣ୍ଡ ଖଣ୍ଡ କରିଦେଉଛନ୍ତି ଓଡ଼ିଶାକୁ ଏବଂ ଏମାନେ ସମସ୍ତେ ଚୁପ୍, ଦାରୁ ବ୍ରହ୍ମ ମୁରାରୀ ଭଳି ମୁଖ୍ୟମନ୍ତ୍ରୀ ବସିଛନ୍ତି ମୋହନ ମାଝୀ। ଯାହା ନିର୍ଦ୍ଦେଶ ଆସିବେ ତାହା ହିଁ ପାଳନ କରିବେ। ଯେମିତି ଗୋଟେ ଚାବି ଦିଆ କଣ୍ଢେଇ, ଯେମିତି ଚାବିଟା ମୋଡ଼ିଦେଲେ କଣ୍ଢେଇଟା ନାଚିବ, ଚାବିଟା ବନ୍ଦ ହେଇଗଲେ କଣ୍ଢେଇ ସ୍ଥିର ହେଇଗଲା, ସେଇଭଳି ହେଉଛନ୍ତି ମୋହନ ମାଝୀ, ହେଉଛନ୍ତି ଚାବି ଦିଆ କଣ୍ଢେଇ କେନ୍ଦ୍ର ସରକାରଙ୍କର, ନରେନ୍ଦ୍ର ମୋଦିଙ୍କର।